ଏବେ ଏମାନଙ୍କୁ କରିବା ଆଜାଦ। ଆଜାଦ କରିବେ ମିଷ୍ଟର ଗିରି। ର ବାହାର କରୁନୁ।
କରେଣ୍ଟରୁ ପଡ଼ିଥିଲା।
କୋଉଠି?
ଏ କରେଣ୍ଟ କତିରେ ଏଇଟା ଜି ହେଇ ଛଟପଟ ହଉଥିଲା, ମୁଁ ତାକୁ ଆଣିକିନା ଆଇଲି।
କୋଉଠି ପଡ଼ିଥିଲା କହିଲୁ?
ଏଇ ଟାୱାର ଖୁଣ୍ଟି ନୁହଁ?
ହୁଁ।
ସେଇଠି।
ମୁଁ ଦେଖ ଏ କଡ଼େଇଟାକୁ ଏଇଠି ଥୋଇବି, ଦେଖ ସେ ଟାଣିକି ନେଇକି ଯିବ। ଏଇଠି ନେଇଥିବ ଦେଖ, ମାନେ ପ୍ରବଳ ବୁଦ୍ଧି ୟାର ମୁଣ୍ଡରେ। ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ପାରା ପାଖରୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, କାଲି ଆପଣଙ୍କ ପାଇଁ ସ୍ପେଶାଲ ଖୁସି ଖବର ଅଛି, କାରଣ କାଲି ଗୋଟେ ଜିନିଷ ଦେଖୁଛି। ଏ ଦେଖ, ଆମର ଗୋଟିଏ ଅଣ୍ଡା ଆଦ କ୍ରାକ୍ ହେଇଛି, ମାନେ କାଲି କମ୍ପଲସରି କାଲି ଛୁଆ କରିବ। ତ କାଲି ଆସିବ ଖୁସି ଖବର। ଆ ଦେହରେ ଗୋଟିଏ ଅଣ୍ଡା କ୍ରାକ୍ ହେଇଅଛି, ତ ଆପଣମାନଙ୍କୁ କାଲି ମୁଁ କହିବି। ଏପଟେ ଦେଖ, ଆଉ ଗୋଟେ ଡରି କୁଆଡ଼େ ପଳେଇଲାଣି। ଗିରି ଜଗିଛି ପାରା, ଛେଳି ଦିଟା ଜଗି, ବୁଝିଲୁ। ମାଇକେଲ ପାଇଁ ଶୀତ ଦିନ ପୁରା ବେଷ୍ଟ, କାରଣ ତାର ଯେତିକି ବଡ଼ ରୁମ୍ ତାକୁ ପୁରା ସ୍ୱେଟର ଭଳିଆ କାମ କରିବ। ତାର ପୁରା ଶୀତ ଦିନ ପୁରା ପୁରା ସେଫ୍ଟି। ଟେନସନ୍ ରହିଲା କମଳା ପସନ୍ଦ ପାଇଁ, କାରଣ କମଳା ପସନ୍ଦ ପାଇଁ ଗୋଟେ ସ୍ୱେଟର ବନେଇବାକୁ ପଡ଼ିବ। ୟାର ବହୁତ ଛୋଟ ଛୋଟ ରୁମ୍ ନା। ଏମିତି କିଛି ଥିଲା ସକାଳ ଦୃଶ୍ୟ। ଏଇଠି ଦେଖ, ଏମାନଙ୍କୁ ମୁଁ ମୁଢ଼ି ପକେଇଛି ଖାଇବା ପାଇଁ। ଏମାନେ ମୁଢ଼ି ଖାଇକି ଯିବେ, ଜଷ୍ଟ ଯିବେ। ଯେତିକି ମୁଢ଼ି ପଡ଼ିବ ଏମାନଙ୍କର। ଦେଖ, ସେମାନେ ସେଇଠି ବସିବେ, ଏଇଠି ଆସିବେନି। ଏଠି ଏଇ ଚଢ଼େଇଟା ଭୋଗ ଦିଆଯାଇଛି ଠାକୁରଙ୍କ ପାଖରେ, ତାର ବୃନ୍ଦାବତୀ ପାଖରେ ଭୋଗ ଖାଉଛି। ଆଉ ଭୋଗ ଖାଇକି ପୁରା ମୋଟି ହେଇଗଲାଣି ଇଏ। ଓଇ, ମୁଢ଼ି ଖାଇବ ଆସବେ। ଦେଖ କେତେ ସାରା କୁଣ୍ଡାଖିଆ ଚଢ଼େଇ। କମଳା ପସନ୍ଦ ତାର ଆଉ ମାସେ 2 ମାସ ଗଲେ ତାର ଛୁଆ ଦେଇଦେବ। ଆଉ ଏଟା ତ ଛାଡ଼, ଏଟା କିଛି ନାହିଁ, ଇଏ ତାର ରହିଲା ବୁଦା। ଆଉ ଏମାନଙ୍କୁ ଗରମ ଦିନେ ଅଧିକ ଗରମ ଲାଗିବ, ଶୀତ ଦିନେ ତାଙ୍କ ପାଇଁ ପୁରା ବଢ଼ିଆ। ଶୀତ ଦିନ ଏମାନଙ୍କ ପାଇଁ ପୁରା ପରଫେକ୍ଟ। ଏ ଛେଳିର ଦେଖ କେମିତି ହେଉଛି, ଖାଉଛି ସେ ପାଟି ଟାଣି ନେଉଛି। ଆରେ ଇଏ ଖାଇବା ଛାଡ଼ୁନୁ। ଆଉ ଗୋଟେ କଥା ଲକ୍ଷ୍ୟ କରିଦେ, ୟା ଶିଙ୍ଗଠୁ ୟା ଶିଙ୍ଗ ଦେଖ କେତେ ବଡ଼। ମୁଁ ଦେଖ ଏ କଡ଼େଇଟାକୁ ଏଇଠି ଥୋଇବି, ଦେଖ ସେ ଟାଣିକି ନେଇକି ଯିବ। ଏଇଠି ନେଇଥିବ ଦେଖ, ମାନେ ପ୍ରବଳ ବୁଦ୍ଧି ୟାର ମୁଣ୍ଡରେ। ଏମାନେ ଏଟା ଏକାଟିଆ ଖାଇବ, ମୁଁ ଥିଲାବେଳେ ବାସ୍ ତାର ବଢ଼ିଆ ସେ ଖାଇବ। ଯେମିତି ମୁଁ ପଳେଇବି ତାର ଏକାଟିଆ। ମୋ କମଳା ପସନ୍ଦ। ଓଇ, ଆଉ ଖାଇବୁ? ସେତିକି ଖା। ଏବେ ତୁ ଯିବୁ ବୁଲିବାକୁ, ବୁଲିକି ଆସିଲେ ଖାଇବୁ, ହେଲା। ମୋ କମଳା ପସନ୍ଦ। ଆଉ ଇଏ ତ ଛାଡ଼, ଇଏ ଖାଲି ମୁଣ୍ଡିଆ ମାରିବ, ଦେଖୁନୁ କେମିତି ହେଉଛି। ହଉ ହଉ, ବାଇ ବାଇ। ଆଉ ଏପଟ ସାଇଡ଼୍ ଆମ ଗାଈ ବନ୍ଧା ହେଇଛନ୍ତି। ଏଇଟା ଟିକେ ଝଡ଼ିଗଲାଣି, ଦାନା ଫାନା ଖାଉନି। ଏପଟେ ଚାନ୍ଦିନୀ, ଏପଟେ ଦେଖ କଲୁଆ ଗ୍ୟାଙ୍ଗ। ଇଏ ଦେଖ, ୟାର ଅଛନ୍ତି ଆଉ ଦୁଇଟା ଛୁଆ। ଇଏ ଟୋଟାଲ୍ ଏବେ ଦୁଇଟା ଛୁଆ ଅଛନ୍ତି, କାରଣ ଆଉ ଯେଉଁ ଛୁଆ ଥିଲେ। ଗୋଟେ ମିନିଟ୍, ଆଙ୍କ ପାଇଁ ଦାନା ଆଣିକି କହୁଛି, ଟିକେ ଥାଅ ତମେ। ଏମାନଙ୍କ ପାଇଁ ନେଇ ଆସିବା ଦାନା। ଦାନା ଆସିବ ଦେଖ, ଖାଇବା ପାଇଁ ଏମାନେ ପାଗଳ ପୁରା। ଗୋଟେ ମିନିଟ୍, ଗୋଟେ ମିନିଟ୍। ଇଏ ଏପର୍ଯ୍ୟନ୍ତ ବି ଦେଢ଼ ମାସ ଛୁଆ ହେଲେଣି, ତଥାପି ଏବେ ଷ୍ଟାର୍ଟର ଫିଡ୍ ଖାଉଛନ୍ତି। ଇଏ କୁକୁଡ଼ା ଫାଷ୍ଟ ଆମର ଆପଣମାନେ ଜାଣିଥିବେ, ଯିଏ ମୋର ମାନେ ପ୍ରଥମରେ ଭିଡ଼ିଓ ଦେଖୁଛନ୍ତି ସେମାନେ ଜାଣିଥିବେ। ଏମାନେ ଫାଷ୍ଟ ଥିଲେ କେଇଟା, ସାତଟା ଛୁଆ ଥିଲେ। ସାତଟା ଚାରିଟା ଯେତେବେଳେ ହ୍ୟାଚିଂ ହେଲେ ସେତେବେଳେ ମରିଯାଇଥିଲେ। ଆଉ ଥିଲେ ତିନିଟା, ତିନିଟାରୁ ଗୋଟେର ପୁରା କଣ୍ଡିସନ୍ ପୁରା ସିରିୟସ୍। ମୁଁ ସେଇଟା ଦେଖାଉଛି, ରୁହ। ହଉ, ତମେ ଏଠି ଖାଉଥାଅ, ହେଲା। ତ ଆଉ ଗୋଟେ ଛୁଆ ଆଣିକି ଆସି, ଆଉ ଗୋଟେ ଛୁଆକୁ ମୁଁ ଏବେ ଦେଖାଉଛି। ମାନେ ତା କଣ୍ଡିସନ୍ ବହୁତ ସିରିୟସ୍ ପୁରା। କାଲି କଟାସ ଯାଇକି ତା କାମ ବଢ଼େଇ ଦେଇଛି। ଏମାନଙ୍କୁ ଏବେ ଫିଟେଇ ଦେଲି ଖାଇବା ପାଇଁ କେମିତି। ଯାଅ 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 ଯାଅ, ଚାଲ।
ଏମାନେ ତାଙ୍କର ଠିକ୍ଠାକ୍ ଅଛନ୍ତି। ଏମାନେ ହେଇଗଲେ ଦେଢ଼ ଦେଢ଼ କିଲେ। ତ ଏମାନଙ୍କୁ ଫିଟେଇଦେଲି। ଆଉ ସେ ଛୁଆକୁ ଦେଖାଉଛି ମୁଁ, ୟାଙ୍କରି ପାଖରେ ଥିଲା ଇଏ, ଏଇ ପେଟିରେ ଏଇଥିରେ ରଖିଥିଲି। ଦେଖ। ଇଏ ବିଚରା ବହୁତ ତା ଜୀବନରେ ପୁରା ହଇରାଣ। କେତେ ସୁନ୍ଦର କଳା ଛୁଆଟା ହେଇଥିଲା, ପିଣ୍ଠି ଛୁଆଟା। ଆଜି 2 ଦିନ ହେଲା ଠିକ୍ ଠାକ୍ ତ ଅଛି, ଦେଖାଯାଉ ବଞ୍ଚିଛି କି ନାହିଁ।
ଏଇ ଜାଗା ଭିଡ଼ିଓ ବନଉଛନ୍ତି।
କାଲିଆ କଣ୍ଡିସନ୍ ବହୁତ ସିରିୟସ୍ ଥିଲା, ଏବେ ଟିକେ ଠିକ୍ ଲାଗୁଛି। କାଲି ଖାଇନଥିଲା, ଆଜି ଟିକେ ସେ ଖାଉଛି।
ଖାଇନଥିଲା?
ନା, କାଲି ଖାଇନଥିଲା ବା। ଦେଖ, ମାନେ ତା ଗୋଡ଼କୁ ରଖିନି ପୁରା ଏପଟେ। ହଉ, ଯାହା ବି ହଉ, ଛୁଆଟା ବଞ୍ଚିଗଲା। ଭଗବାନ କରନ୍ତୁ ବଞ୍ଚିଯାଉ ଏଟା। ଆଉ ଇଏ ତ ତାର ପୁରା ନଖରା ଦେଖାଉଛି। ୟାକୁ ମୋତେ ଛାଡ଼ିବାକୁ ପଡ଼ିବ। ଏ ସାଙ୍ଗେ ସାଙ୍ଗେ ଆଟାକ୍। ୟାକୁ ଏଇଠି ଛାଡ଼ିଦେଲେ ତାର ଏଇଠି କେୟାରଫୁଲ୍ ରହିଲା। ହଉ, ତୁ ଯା, ତୁ ସେଇଠି ଖା, ତୋ ପାଇଁ ସେଇଠି ଖାଇବା ପକେଇଦେବି, ସେଇଠି ଖାଇବୁ ହେଲା। ସେଇଠି ଥା, ବାହାରକୁ ଆସିବୁନୁ। ଏଇଠୁ କିଛି ଫିଲ୍ଡ ନେଇକି ତା ପାଖରେ ପକେଇଦେଲି, ସେଟା ଖାଇଲା। ସେଇଠି ଖା। ହଁ, ତା ପାଇଁ ସେଇଠି ଫିଡ୍ ପକେଇଦେଲି, ତାର ଏଠି ଖାଉଥିବ। ପାଣି ଏପଟେ ଥୁଆ ହେଇଛି, ଏଟା ଏକ୍ସଚେଞ୍ଜ କରିଦେବା। ସେଇଠି ତୁ ଖାଇ ପିଇକି ଥା, ତୋ ପାଣି ରହିଗଲା। ହେର ଗାଇସ୍, ଏଇ ଦୁଇଟା ଚଢ଼େଇକି ଆମେ ରେସ୍କ୍ୟୁ କଲୁ। ଆକୁ କହନ୍ତି ଘରଚଟିଆ। ଆଉ ଟିକେ ବଡ଼ କରୁଛି, ବଡ଼ ହେଇଗଲି ଦେଖ।
ଆଣୁ ନା।
ହଁ।
ଆଉ ଇଏ କରେଣ୍ଟରୁ ପଡ଼ିଥିଲା।
କୋଉଠି?
ଇଏ କରେଣ୍ଟ କତିରେ ଏଇଟା ଜି ଜି ଛଟପଟ ହଉଥିଲା, ମୁଁ ତାକୁ ଆଣିକିନା ଆଇଲି।
କୋଉଠି ପଡ଼ିଥିଲା କହିଲୁ?
ଏଇ ଟାୱାର ଖୁଣ୍ଟି ନୁହଁ? ସେଇଠି କରେଣ୍ଟ ଖାଇକିନା ପଡ଼ିଗଲା।
ଗାଇଜ, ଆପଣମାନଙ୍କୁ କାଲି ମୁଁ କହୁଥିଲି, କାଲି ଚଢ଼େଇ ମାନେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ଚଢ଼େଇ ମରୁଛନ୍ତି। ଜି ଏଟା।
ହଁ।
ଚାଲୁ।
ଜି ଜିଆ ନା।
ମାନେ
ଉଡ଼ି ପାରୁନି, ଉଡ଼ି ପାରୁନି, ଉଡ଼ି ପାରୁନି। ଯାଉ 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 ଯାଉ।
ତ ସେ ଉଡ଼ି ପଳେଇଲା, ମାନେ ଠିକ୍ ଅଛି, କରେଣ୍ଟ ଖାଇଥିଲା। ଆଉ କିଛି ନାହିଁ, ସେ ଯାଉ ଯାଉ। ଗଲେ ଦେଖିବୁ ଯେ, ତଳୁ ଯା, ତଳୁ ଯା।
ପଳେଇ।
ଦେଖିବୁ ରେ, ବିଲେଇ ଖାଇଦେବ ତ, ଯା ଦେଖିବୁ ତାକୁ ତ ଭଲ କରି ଛାଡ଼ିଆ।
ଡେଙ୍ଗଲ ଦେଖିବା ଦେଖେ।
ମାନେ ପ୍ରତ୍ୟେକ ଦିନ ଗୋଟେ ନା ଗୋଟେ ଚଢ଼େଇ ମରୁଛନ୍ତି। ମୁଁ ଆପଣମାନଙ୍କୁ କାଲି ଦେଖାଉଥିଲି, କାଲି ଭିଡ଼ିଓରେ ଦେଖାଉଥିଲି କି କାଲି ମରିଥିଲେ। ଆଜି ଦେଖ, ମାନେ ଏମିତି ଯଦି ହବ, ମାନେ ଆଉ 5 ବର୍ଷ ଭିତରେ ବୋଧେ ଚଢ଼େଇ ହିଁ ନଥିବେ ଦୁନିଆରେ। ଇଏ ଦେଖ, ଦୁଇଟା ପ୍ରିନ୍ସେସ୍ ଘରୁ ଧରା ହେଇଛନ୍ତି। ୟାଙ୍କୁ ବି ଆମେ ଟିକେ ବଢ଼ିଆ ସେ ଖାଇ ଆସିକି ହେଲେ ୟାଙ୍କୁ ବି ଛାଡ଼ିଦେବୁ। ଦେଖ କେତେ ଛୋଟ ଛୋଟ, ମାନେ ପ୍ରପର ଫିଡ଼ିଂ ବି କରିନାହାନ୍ତି। ମୁନା ଗଲା ତାକୁ ଆଣିବା ପାଇଁ। ମାନେ ଚଢ଼େଇ ବଢ଼ିଆ ସେ ବି ଉଡ଼ି ପାରୁନି, ମାନେ ଶରୀର ତ ଶୁଷ୍କ ହେଇଛି। କ'ଣ? ହଁ, ଉଡ଼ି ପଳେଇଲା। ହଉ, ତୁ ପଳେଇଆ, ତୁ ବଞ୍ଚେଇ ଦେ, କିଛି ନାହିଁ, ସେ ବଞ୍ଚିଯିବ, ପଳେଇଆ ତା। ଠିକ୍ ଅଛି, ଠିକ୍ ଅଛି। ମୁନା ଯାଇ ତ ଖୋଜୁଥିଲା। ମାନେ ଆମ ଏବେ ଏମାନଙ୍କୁ କରିବା ଆଜାଦ, ଆଜାଦ କରିବେ ମିଷ୍ଟର ଗିରି। ର ବାହାର କରୁନୁ ତ, ଏବେ ତ ବାହାର କରିଦେବା।
ଖୋଲୁନି ଛାଁ।
ଦେ ଭିଡ଼ିଓ ଦୋ।
ତୁ ଏ ସେଇଠି ଖୋଲୁନୁ, ସେ ବାହାର ପଳେଇବେ, ଛାଁ।
ଆରେ, ଏକା ସାଙ୍ଗେ ଯିବେ ନା, ଏଇ ଦି ଜଣ ହଉଛି।
ଏକା ସାଙ୍ଗରେ ପଳେଇବେ, ଛାଡ଼େ।
ଚାଲୁ। ଆଉ ଗୋଟା କୋଉଠି ପଡ଼ିଛି?
ହଁ, ଇଆଡ଼େ ଗଲେ ଦିନି ହଜାର କାହାକୁ କରିତେ ଭିଡ଼ିଓ ନାହିଁ ତ।
ତ ଫାଇନାଲି ଆମେ ଉଡ଼େଇ ଦେଲୁ, ଆଜାଦି କଲା ମିଷ୍ଟର ଗିରି। ଫେସ୍ ଟିକେ ଦେଖାଟି। ହଁ, ତ ଏବେ ସେମାନଙ୍କୁ ପୁରା ଉଡ଼େଇ ଦେଲୁ, ପୁରା ପଞ୍ଜୁରୀ ଖାଲି। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏତିକି। ପୁଣି ଦେଖାବ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ରହୁଛୁ, ନମସ୍କାର, ଜୟ ବଜରଙ୍ଗବଲି।